Hello friends, good morning to all. Welcome to Super Digital YouTube channel. ଆଜି ଆମେ ସେସନ୍ରେ ଆଜି 17 ଏପ୍ରିଲ 2020 ଫ୍ରାଇଡେର କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଆମର ପ୍ରିଭିୟସ୍ ସେସନ୍ରେ କ୍ୱେଶ୍ଚନ୍ ଅଫ୍ the day ଥିଲା, "Where is the headquarter of International Labour Organization?" ଏହାର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି। ଏହା ଫର୍ମେସନ୍ ହେଇଥିଲା 29 ଅକ୍ଟୋବର 1919ରେ। ଏହାର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଗାଏ ରେଡର। ଆଜିର first question, which country has announce to stop funding for the World Health Organization? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କେଉଁ ଦେଶ ମନା କରିଦେଇଛି ତାର ଫଣ୍ଡିଂ ଦେବା ପାଇଁ? ଏହାର ଆନ୍ସର୍ ହେଉଛି option number A, USA, United States ମନା କରିଦେଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡ। ଏହାର ହେଡ୍ ହେଉଛନ୍ତି ଟେଡ୍ରୋସ୍ ଆଧାନୋମ୍ ଆଉ ଫାଉଣ୍ଡେଡ୍ ହେଇଥିଲା 7 April 1948। ସେଥିପାଇଁ ଆମେ 7 ଏପ୍ରିଲକୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରୁ। ୟୁଏସ୍ଏ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ DC. DC means District of Columbia. ଏହାର କରେନ୍ସି ହେଉଛି ସେ ଦେଶର ଡଲାର। ସେମିତି କଲମ୍ବିଆର କ୍ୟାପିଟାଲ ହେଉଛି ବୋଗୋଟା ଆଉ କରେନ୍ସି ହେଉଛି କଲମ୍ବିଆନ ପେସୋ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ଜାପାନିଜ ୟେନ୍। ଇକ୍ୱେଡରର କ୍ୟାପିଟାଲ ହେଉଛି କ୍ୱିଟୋ ଆଉ ତାର କରେନ୍ସି ହେଉଛି dollar. Next question, which country defence export company Rosoboronexport has committed $2 million to PM CARES Fund? କେଉଁ ଦେଶର ଡିଫେନ୍ସ ଏକ୍ସପୋର୍ଟ ଏଜେନ୍ସି ଆମର ପିଏମ୍ କେୟାର୍ସ ଫଣ୍ଡକୁ, ଆମ ଇଣ୍ଡିଆର ପିଏମ୍ କେୟାର୍ସ ଫଣ୍ଡକୁ 2 ମିଲିୟନ ୟୁଏସ୍ ଡଲାର ଦେବି ବୋଲି କମିଟ୍ କରିଛି, ନିଷ୍ପତ୍ତି ନେଇଛି? ଏହାର ଆନ୍ସର୍ ହେଉଛି ରଷିଆ। ଯେମିତି ରଷିଆର ଯେଉଁ ଡିଫେନ୍ସ ଏଜେନ୍ସି ହେଉଛି ରସ୍କୋବନ୍ ବା ସ୍ପେସ୍ ଏଜେନ୍ସି, ଆମର ସେମିତି ISRO, Indian Space Research Organisation, ସେମିତି ଆମେରିକାର ହେଉଛି ନାସା। ଏଟା ରଷିଆର ଆମର ଇଣ୍ଡିଆ ସହିତ ରଷିଆର ଏକ୍ସରସାଇଜ ହୁଏ ଇନ୍ଦ୍ରା, ଆଭିଆ ଇନ୍ଦ୍ରା। ଫ୍ରାନ୍ସ ସହିତ ହୁଏ ଶକ୍ତି, ବରୁଣ, ଗରୁଡ଼। ଇଟାଲୀର ଗୋଟେ କ୍ୟାପିଟାଲ ହେଉଛି ରୋମ୍, ଯେଉଁଠିକି ଆମର ହେଡ଼କ୍ୱାର୍ଟର ଅଛି। ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ହେଉଛି ରୋମ୍। ସେମିତି କାନାଡାର କ୍ୟାପିଟାଲ ହେଉଛି ଅଟାୱା, କରେନ୍ସି ହେଲା dollar. Third question, who has launched the All India Agri Transport Call Center at Krishi Bhavan in New Delhi? New ଦିଲ୍ଲୀରେ କୃଷି ଭବନ କଲ୍ ସେଣ୍ଟର ଏଟା କିଏ ଲଞ୍ଚ କରିଛି? All India Agri Transport Call Center Krishi Bhavan, new ଦିଲ୍ଲୀର କୃଷି ଭବନରେ କିଏ ଲଞ୍ଚ କରିଛି? ଏହାର ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ନରେନ୍ଦ୍ର ସିଂ ତୋମାର। ନରେନ୍ଦ୍ର ସିଂ ତୋମାର ଏଇଟା ଲଞ୍ଚ କରିଛନ୍ତି। ଆଉ ଯେଉଁ ନ୍ୟୁ ଦିଲ୍ଲୀ ଏବେ ଗୋଟେ 5T plan launch କରିଛି ଆଉ ତା ସହିତ ସିଲ୍ଡ ଅପରେସନ୍ ମଧ୍ୟ ସେ ଲଞ୍ଚ କରିଛି। ନେକ୍ସଟ, ମିନିଷ୍ଟ୍ରି ନେମ୍ ଯେମିତି ଏଠି ଅଛି ନିର୍ମଳା ସୀତାରମଣ। ଅପସନ୍ ଏରେ ନିର୍ମଳା ସୀତାରମଣ ଅଛନ୍ତି Ministry of Finance and Minister of Corporate Affairs। ସେମିତି ରାମବିଳାସ ପାସୱାନ, ଇଏ ଅଛନ୍ତି Ministry of Consumer Affairs, Food and Public ଡିଷ୍ଟ୍ରିବ୍ୟୁସନରେ। Ravishankar Prasad, Ministry of Law and Justice, Ministry of Communication, Ministry of Electronics and Information Technology. Narendra Singh Tomar ସେମିତି Ministry of Agriculture and Farmers Welfare, Ministry of Rural Development, Ministry of Panchayat Raj. Next, which day is observed as World Art Day? କେଉଁ ଦିନ ବିଶ୍ୱ କଳା ଦିବସ ପାଳନ କରାଯାଏ? ଏହାର ଆନ୍ସର୍ ହେଉଛି option number B, 15 April. 12 ଏପ୍ରିଲରେ ସେମିତି ଆମର ପାଳନ ହୁଏ International Day of Human Space Flight। 15 ଏପ୍ରିଲରେ ୱାର୍ଲଡ ଆର୍ଟ ଡେ ଆଉ 11 ଏପ୍ରିଲରେ ଆମର ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ ଆଉ 7 ଏପ୍ରିଲରେ ୱାର୍ଲଡ ହେଲ୍ଥ ଡେ। ଏ ବର୍ଷର ଥିମ୍ ୱାର୍ଲଡ ହେଲ୍ଥ ଡେର ଥିଲା nurses and midwives. Next question, which bank has increased the size of its COVID-19 response package to Rs $20 billion? କେଉଁ ବ୍ୟାଙ୍କ ତାର ଯେଉଁ ଅଛି କ୍ୟାପିଟାଲ ଅଛି $20 billion, ସେଟା ସେ କୋଭିଡ଼-19 ପାଇଁ ସେ କୁ ବୃଦ୍ଧି କରିଛି $20 ବିଲିୟନକୁ ତାର ପ୍ୟାକେଜଟା? ଏହାର ଆନ୍ସର୍ ହେଉଛି option number B, ADB, Asian Development Bank. Asian Development ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ଫିଲିପାଇନ୍ସରେ। ସେମିତି ଆମର AIIB, Asian Infrastructure Investment Bank, ଏହାର ହେଡ଼କ୍ୱାର୍ଟର ଅଛି ବେଇଜିଂ, ଚାଇନାରେ। ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର ସେମିତି ଅଛି ଫିଲିପାଇନ୍ସରେ। ପ୍ରେସିଡେଣ୍ଟ ଏହାର ହେଉଛନ୍ତି ମସାତାସୁ ଆସ୍କାୱା। ମେମ୍ବରସିପ୍ ଅଛନ୍ତି 68 କଣ୍ଟ୍ରିଜ୍। ଫାଉଣ୍ଡେଡ଼ ହେଇଥିଲା 19 ଡିସେମ୍ବର 1966। ସେମିତି ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ, ଏହାର ହେଡ଼କ୍ୱାର୍ଟର ଅଛି ଜର୍ମାନୀରେ, ଫ୍ରାଙ୍କଫର୍ଟ ଜର୍ମାନୀରେ ଅଛି। ପ୍ରେସିଡେଣ୍ଟ ଅଛନ୍ତି କ୍ରିଷ୍ଟିନ୍ ଲିଗାର୍ଡେ ଆଉ ଫାଉଣ୍ଡର ହେଉଛନ୍ତି ୟୁରୋପିଆନ୍ କଣ୍ଟ୍ରି। ଏହାର ଫାଉଣ୍ଡେଡ଼ ହେଇଥିଲା 1 June 1998. Next question, which of the following airlines have become the first airline to conduct on site rapid COVID-19 test for its passenger? ଏହାର ଆନ୍ସର ହେଉଛି option number B, Emirates. Parent organization Emirates Group. CEO ଏବେ ଅଛନ୍ତି ଅହମ୍ମଦ ବିନ୍ ସାଇଦ ଅଲ୍ ମାକତୁମ। ହବ୍ ଅଛି Dubai International Airport. The International Monetary Fund has proposed to deploy its full lending capacity of debt to support countries. International Monetary Fund ବର୍ତ୍ତମାନ କ'ଣ କରୁଛି? ଯେଉଁ ତାର ଫୁଲ୍ ଲେଣ୍ଡିଂ କାପାସିଟି କ୍ୟାପିଟାଲ, ସେ କିଛି ମନି ପ୍ରତ୍ୟେକ କଣ୍ଟ୍ରିକୁ ସପୋର୍ଟ କରିବା ପାଇଁ ଚାହିଁଛି କୋଭିଡ଼-19 ପାଇଁ। ସେଟା କେତେ? ସେଟାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1 ଟ୍ରିଲିୟନ୍ US dollar ଦେବି ବୋଲି ସେ କହିଛି। Which of the following country has recently dispatched a total of 6,50,000 antibody testing and RNA extraction kits to India? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚାଇନା ଦେଇଛି। Who among the following has been named as the MD and CEO of Ratings Care Ratings? Care Ratings ର ଏବେ କିଏ ଅଛନ୍ତି Managing Director and Chief Executive Officer? ଏହାର ଆନ୍ସର୍ ହେଉଛି option number A, Ajay Mahajan, Care Ratings. The next question, the Board of Control for Cricket in India has decided to postpone the IPL 2020, which is the next edition of IPL? ଏଟା କେତେ ନମ୍ବର ଏଡିସନ୍ ଥିଲା ଯେଉଁଟାକି BCCI ଘୁଞ୍ଚେଇ ଦେଇଛି ଆଇପିଏଲ୍ଟାକୁ? ଏଟା ଏହାର ଥିଲା 13 ନମ୍ବର ଏଡିସନ୍ ଏହାର ଥିଲା। ଆଜିର କ୍ୱେଶ୍ଚନ୍ ଅଫ୍ the day ହେଉଛି, which of the following app has become the world's fastest app to reach 50 million downloads? Option A, Aarogya Setu, option B, eGov, option C, Pokemon Go, option D, Ludo King. ଏହାର ଆନ୍ସର୍ଟିକୁ ଆପଣ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ଡିଜିଟାଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ ଏବଂ ସେୟାର କରିବେ। ଧନ୍ୟବାଦ।